ଏଇ ଟମାଟୋ ତମ ପାଇଁ।
Wow, so thank you.
ମୋର ୱାଟର ରେଡି। ମେ ବି ମନେ ରଖିପାରିବ ସେ କ'ଣ? ମୋତେ କାହିଁ ଲାଗୁନି। ଦେଖ ଯେମିତି ରେଡ୍, ସେ ରେଡ୍ ଲେଖିପାରିବ। ହଉ ଦେଖିବା ଆଉ।
କାଲି ଆସିଲା ନା?
ଏତେ ପ୍ରୋବ୍ଲେମ୍ ତ ନୋ ଫୋର୍ସ। ଯାହା ଯେତିକି ଆସିବ ଆସିବ, ଯାହା ଯେତିକି ପଡ଼ିବ ସେଇଟା ସିନା ସମସ୍ତେ ଆମେ କହୁଛେ, କିନ୍ତୁ ପାଠ ନ ପଢ଼ିଲେ ଇଚ୍ଛା ହେବ ଦୁମ୍ ଦୁମ୍ ଦୁଇଟା ଧୋଇଦେବା ପାଇଁ ହେଲା। ଏଇଟା ସତ କଥା। ହଉ ଛାଡ଼।
ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୁଁ ଚାଲି ଆସିଲି ଏବେ ଏଠିକି। ମୋର ପୂଜାପୂଜି କାର୍ଯ୍ୟକ୍ରମ ସବୁ ସରିଯାଇଛି। ଡୁଗୁ ଶୋଇଛି, ଉଠିନି ଏବେ ଯାଏ, ଶୋଇଥାଉ। ତା ଭିତରେ ମୁଁ ଟିକେ ମୋର କାମ ବି ବହୁତ ସାରା ଅଛି, ସରିଯିବ। ଆଉ ପୁଣି କ'ଣ ଫୁଲିଗଲାଣି ଜାଣିପାରୁନି। ପିଇ ଦେଉଛି ଟିକେ ଟିକେ ମଝିରେ ଥଣ୍ଡା ପାଣି ତ ଏବେ ସେଥିଲାଗି ଏମିତି ଭଏସ୍ ଶୁଭୁଛି। ହଉ ଚା ସେ ଟିକେ ପିଇଦେବା। ମୁଁ ନା ଭାବୁଥିଲି, ଆମେ ଯାଇଥିଲୁ ନା, ଏଇ ଗ୍ଲାସ୍ ଦେଖି ମୋର ମନେ ପଡ଼ିଲା, ନାନୀ ମୁଁ ଯାଇଥିଲୁ ସ୍ମାର୍ଟ ବଜାର, ତ ସେଇଠି ଥିଲା blue colour and pink colour handle, ଆଉ ତା'ର ପ୍ରାଇସ୍ ଥିଲା 99। ମୁଁ ସେଇଠୁ ଦେଖିକି ମୋର ମନ ଦୁଃଖ ହେଲା। ମୁଁ କହିଲି ଏଇଟା ଆକ୍ଚୁଆଲି ବୋରୋସିଲ୍ର, ତ ୟାର ପ୍ରାଇସ୍ ଥିଲା 499 ପର୍ ପିସ୍, ତାର ପ୍ରାଇସ୍ ଅଛି 99। ସେ ବହୁତ ସୁନ୍ଦର ହେଇଛି। ମେ ବି I think ଟିକେ ଛୋଟ ଅଛି ଏଠୁ। ଆଉ ହ୍ୟାଣ୍ଡେଲ୍ ପିଙ୍କ ଅଛି, ବ୍ଲୁ ଅଛି। ମୋତେ ବି ଇଚ୍ଛା ଅଛି ସେଠୁ ମୁଁ ଗଲେ ସ୍ମାର୍ଟ ବଜାର ତ ସେଇଠୁ ଆଣିବି। ମୋତେ ଭାରି ମୁଡ଼୍ ଅଛି ତାକୁ ନେଇକି ଆସିବି। ଆଉ ଏତେ କମ୍ ପ୍ରାଇସ୍ ଦେଖିକି ମୋ ମନ ବି ଟିକେ ଦୁଃଖ ହେଇଗଲା। ମୁଁ କହିଲି ହଁ, ଯାଇକି ନେଇ ଆସିବି। ଯିବାର ଅଛି ଟିକେ, ଦେଖିବା ପୁଣି ଯିବା ୟା ଭିତରେ। ଦେଖିବା କ'ଣ ଖାନା କରିବା।
କ୍ୟାମେରା ରଖୁଛି ତମକୁ।
ସବୁ ଭଲ ଖବର?
ତମକୁ କ୍ୟାମେରା ରଖୁଛି।
ସବୁ ଭଲ ଖବର?
ହୁଁ।
ସବୁ ଭଲ। ତୋ ହେୟାର କାଇଁ?
ଅଛି, ଦେଖୁନା, ସବୁ ହିଁ ଅଛି।
ସବୁ ହିଁ ଅଛି, ତାହେଲେ ଜଟ ପାଇଁ କାଇଁ ହଉନି?
ଅଧା ମୁଁ କାଟିଥିଲି।
ଆଚ୍ଛା, ତାହେଲେ ତ ଜଟ ତ ଜମା ବି ବିଲକୁଲ ବି ହଉନି।
କ୍ଲିପ୍ ବି ହଉଛି, ବ୍ଲାକ୍ କ୍ଲିପଟା ଭାଙ୍ଗିଗଲା। ଇଏ ଆସିଲା। ମାମା, ଆମର ଚେୟାର ଅଛି ବ୍ଲୁ ବ୍ଲାକ୍ କଲର। ବ୍ଲାକ୍ କଲର ଅଛି, ସେଇଠି ଗୋଟେ ବ୍ଲୁ କଲର ଚେୟାର ଅଛି। ବ୍ଲୁ କଲର ଚେୟାର ଆମେ ବସିବୁ। ଆଜି ମୁଁ ବୋର୍ଡରେ ପଢିବି।
ବହୁତ ପଢ଼ିବୁ?
ବୋର୍ଡରେ, ବ୍ଲାକ୍ ବୋର୍ଡରେ ଏ ବି ସି। ହଁ।
ସେଟା ପଛେ, ଆଗେ ଫାର୍ଷ୍ଟ ପାଠ କପିରେ, ଦେନ୍ ତାପରେ ସେଥିରେ ପଢ଼। ଫାର୍ଷ୍ଟ ନାଇଁ, ଫାର୍ଷ୍ଟ ପାଠ କଣ?
ତମେ ମୁଁ ଆଜି ତମେ ଦେଲେ ମୁଁ ବେଡ୍ ଉପରେ ଯାଇକି ବୋର୍ଡରେ ପଢିବି।
ମୁଁ ତମକୁ ପନିଶମେଣ୍ଟ ଦେବି।
ପନିଶମେଣ୍ଟ କର।
ଦେଲେ ଜାଣିବ। ପନିଶମେଣ୍ଟ ଦେଲେ ଜାଣିବ।
ନା।
ହୁଁ।
କହିଲୁ। ଅ ଆ ଡାକିଲ, ଅ ଆ ଡାକିଲୁ, ଦେଖିବା କେତେ ସୁନ୍ଦର ମୋ ଧନ ମନେ ଅଛି ଦେଖିବା। ଦେଖିଲେ ଆରେ ହଁ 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 ହଁ, ତାପରେ ଓ ଘ ଘ ଘ ଘ ଡାକିଲୁ।
ଘ।
ହୁଁ, ଚାଲ କୋଳି କରିବି, ଚାଲ ଫାଷ୍ଟ ଚାଲ।
40 40।
ବାବା, 55।
41 41, 42 42, 42 42, 40 43, 43 43।
କେତେ ସୁନ୍ଦର ଲେଖୁଥିଲ ଡୁଗୁ। I love you ବାବା, I love you.
44 44। ଆଉ ଲେଖିବି 44 44।
100 ଯାଏ ଲେଖିଦିଅ, ଫିନିଶ କରିଦିଅ।
100 ଯାଇ ଫିନିଶ ହେଇଗଲା।
ହଁ, ଲେଖିଦିଅ।
ଛୋଟ ଛୋଟ ଲେଖି ସବୁ ସବୁ। 1 2 ଦେଖିବ କେତେ ଯାଇ ଲେଖିଛି। ଦେଖ, 1 2 କେତେ ଯାଇ।
ଓ ମାଇ ଗଡ୍, କେତେ ସୁନ୍ଦର ଲେଖିଛୁ ତୁ।
ସେଇଠି ମାମା ଷ୍ଟାର ଦେଇଛନ୍ତି।
ଆ ବାବା, ମାମା ଷ୍ଟାର ଦେଇ ଦେଇଛନ୍ତି।
ବେବି, ଏଇଠି ଲେଖିଥାନ୍ତୁ ନା, ଏଇଠି ଲେଖିଦେଲୁ।
ଓ ଚାଲ ଚାଲ ଲେଖା।
ହଉ, ତାହେଲେ ଲେଖିଦେ ସେଠି। ହଁ, ଲେଖିଦେ ଜଲ୍ଦି ଜଲ୍ଦି। ବାह, ନାଇସ୍ ମାମା, ଭେରି ନାଇସ୍। କୁକୁଡ଼ିଟା ଆମ କୁକୁଡ଼ି କୁକୁଡ଼ି। ଲେଖ ଲେଖ। ଭଜା କରୁଛି ଆଉ ଏଠି ଅଟା ଚକଟା ଅଛି, ରଖିଛି। ଆଉ ମୁଁ ନେଇକି ଏଇ କାଲିର ରୁଟି ଥିଲା, ସେଇ ରୁଟି ସାଙ୍ଗେ ଟିକେ ଚା କରିଛି, ରୁଟି ଚା। ହଉ, ମୁଁ ଆସିଲି ଖାଇବା ପାଇଁ। କେତେ ଜୋର ସାଉଣ୍ଡ ଆସୁଛି। ଆଉ ଭଜା ରୁଟି ଏଥିପାଇଁକା କଲି, ମାନେ ତୁଷାର ଖାଇବେନି, ଆଉ ଆସିଛନ୍ତି ଘରକୁ ଜଣେ ପିଲା, ତ ତାଙ୍କ ସାଙ୍ଗରେ ତ ସେ ଖାଇବେ ରୁଟି ଭଜା, ତ ତାଙ୍କ ପାଇଁ ରୁଟି ଭଜା ହେଉଛି। ସେଥିରେ ଯଦି ଝିଅ ଖାଇଦେବ ଖାଇଦେବ। ହଁ, ହଉ ବାବା। ହଉ, ଇଏ ହେଲା ମୋର ଖାନା। ବେବି, ଫିନିଶ କର, ଫିନିଶ କର ବେବି, ଜଲ୍ଦି। ନାଇସ୍। ସନ୍ତୁଳା ଖାଉଛୁ ତୁ? ୱାଓ, ଗୁଡ୍, ଖା। ବ୍ୟାଗ୍ ଗୁଡ଼ା, ଏଇ ବ୍ୟାଗ୍ଟା ଭଲ ଅଛି। ଏଇଟା ଖାଲି ନଷ୍ଟ ହେଇଯାଇଥିଲା, ଏଇ ବ୍ୟାଗ୍ଟା ଭଲ ଅଛି। ଦେଖିଦେବା କ'ଣ। ଏଇଠି ରଖିବ କି? ଏଇଟା ଝିଅର, ଏଇଟା କ'ଣ ସରି? ହଉ, ସବୁ ସରିଯାଇଛି। ଧନିଆ ପତ୍ର ଶେଷ ହେଇଯାଇଥିଲା। ଫ୍ରେଶ୍ ଧନିଆ ପତ୍ର।
What is this?
Cherry tomato ତମ ପାଇଁ।
Wow, so ବଢ଼ିଆ ଲାଗେ।
ତମ ପାଇଁ ମଗା ହେଇଛି ସବୁ।
ଏଇଟା ନଷ୍ଟ ହେଇ ଆସିଲାଣି।
ସାଙ୍ଗେ ସାଙ୍ଗେ use କରିବ।
ଟମାଟୋ।
ହଁ।
ଏ ଆମଲା ଲୋ।
ଅମଲା ପୁରା ଫ୍ରେଶ୍ ଅଛି ଏଥର, ହେଲା।
ଗାଜର, ସିଙ୍ଗଲ ଗାଜର।
ଆମ ସନ୍ତୁଳା ଆଇଟମ୍।
This is
ମୁଗ ଡାଲି ଝିଅର।
ଏ sweet potato.
ହଁ।
Sweet potato.
ସବୁ।
ତ ଖାଇବୁ ପାପା ବିନ୍ସ।
ବିନ୍ସ ଶେଷ ହେଇଯାଇଥିଲା, ବିନ୍ସ। ଆଉ ସେଥିରେ କ'ଣ ଅଛି? ସେଥିରେ ସବୁ ଜରୁରୀ ଜିନିଷ। ଏଇଟା ଲିକ୍ୱିଡ ମଗେଇଛି ଗୋଟେ। ଏଇ ଖସିଗଲା ଏଇ ଲିକ୍ୱିଡଟା।
ଏଟା ଚେରି ଟମାଟୋ।
କଲିନି ଶେଷ ହେଇଯାଇଥିଲା।
ଗୁଡ୍।
Hand wash.
Hand wash.
ସେ ବି ସରିଯାଇଥିଲା, ଟିକେ ଖଣ୍ଡେ ଅଛି।
This is Hafik.
ଖାଇବ କି ନା?
And towel.
ହୁଁ, ସେ ପତଳା ଟାୱେଲ ଯୋଉ ନାଇଁ କି, ସେଇ ଟାୱେଲ।
You close up now. White.
ତମେ ନେଇପାରିବ ଯଦି ନେଇପାରିବ। ଏଇଟା ତମେ ଗାଡ଼ିରେ ବି ରଖିପାରିବ, ଘରେ ବି ରଖିପାରିବ।
ଘରେ।
ଲାଭେଣ୍ଡର। ଏଇଟା ଗୋଟେ ଛୋଟିଆଟେ ମଗେଇଛି। ଏଇଟା ଦେଖ କେମିତିଆ, ଦେଖ ଏଇଟା ଦେଖିଲ, ଭୀମର ଫାର୍ଷ୍ଟ ଟାଇମ୍ ମଗେଇଛି।
ସେମିତି ଶାଗ।
ଏଇଟା ଇଏଟା ଯୋଉ ସ୍ମେଲ୍ ଆସେନି, ଗୁଡ୍ ସ୍ମେଲ୍ ପୁରା। ଲାଭେଣ୍ଡରର ଏଇଟା, ଲାଭେଣ୍ଡରଟା।
ଗ୍ରୀନ କଲର ଲଗାଇଦିଅ।
ଏଇ ପଇଲା ମାନେ
ହଁ, ଆମଲା କାଟିଦେବା। ଆମଲାଟା ବଢ଼ିଆ ନାଇଁ? ତମ ଚେରି ଟମାଟୋ ଦେଖିଲ, ଏକୁ ପକେଇ ଖାଇଦେବ, ମୋ ମନ ଖୁସି। ସାଲାଡ଼ରେ।
ତମର ବି ଅମ୍ଳ ପଡ଼ିବ ନା?
ହଁ, ମୋର ଆମଲା ପଡ଼ିବ। ହଁ, ଏତିକି ଜିନିଷ ମଗେଇଛି। ହଁ, ଆଚ୍ଛା। ଏଇଟା ଆକ୍ଚୁଆଲି ମଗେଇବାର କାରଣ, ଏଠି ବିଗ୍ ବାସ୍କେଟ୍ ମିଳୁନି ହେଲା, ସେଇ ପତଳା ପତଳା ଯୋଉ କପଡ଼ା ନାହିଁ। ଚେରି ଟମାଟୋ ଏଇଟା ଓନ୍ଲି ଫର୍ ସାଲାଡ଼ ହେଲା। ହଁ, ଖା। ଧନିଆ ପତ୍ର ବି ବହୁତ ବଢ଼ିଆ ଆସିଛି, ଦେଖିଲ, ଫ୍ରେଶ୍ ଧନିଆ ପତ୍ର। ହଁ।
ଦେଖ।
ଖାଇଦେ।
ମାନସ ଚାଲିଛି।
ଓହୋ, ଅଛନ୍ତି ତ।
ଆଚ୍ଛା, ହଉ।
କାଲି ଆସିଲା ବେଳକୁ।
ଟାଟା।
ଟାଟା।
ହଉ।
ଦଣ୍ଡି।
ଚାଲ, ଟାଟା। ହଁ, କେମିତି କା ଟାଇପ୍ର? ମୋର ସାମାନ ସବୁ ଆସିଗଲା, ମୋ ମନ ପୁରା ଖୁସି। ସାମାନ ପାଖରେ ନ ରହିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଓଲେ ବାବା।
ବ୍ଲୁଟା ମୋର, ତମର ୟେଲୋ।
ହେ ହେ ହେ, ହଉ।
ଆମ ଦି ଜଣଙ୍କର ଏଇଟା ଆସିଲା।
ହଁ, ଆମର ବିନ୍ସ ବି ଆସିଯାଇଛି। ମୁଗ ଡାଲି ଖତମ ହେଇଯାଇଥିଲା, ମୁଗ ଡାଲି ବି ଆସିଯାଇଛି। ଆଉ ଏ କପୁର ଫାର୍ଷ୍ଟ ଟାଇମ୍ ପାଇଁ ଚମ୍ପୁର କମ୍ପୁର କ'ଣ ଏଇଟା? ଏଇଟା ହେଲା
ଗ୍ରୀନ୍ କଲର ଲଗାଇଥିଲା।
ନାଇଁ ଲୋ, ଏଇଟା ଆମ ରୁମ୍ ପାଇଁ।
ଦେଖ କେମିତି ବାସ୍ନା ହଉଛି।
ହଉ ହଉ, ଏଇଟା ମୁଁ ରଖିଦିଏ ଫୋନ୍ଟା। ହଉ, ସାଇଜ୍। ମୁଁ ଫାର୍ଷ୍ଟ ଟାଇମ୍ ନା ଏଇ ଲିକ୍ୱିଡ଼ ମଗେଇଛି। ଏଇଟା ହେଲା Kopora cleaner dishwash liquid, non toxic, reduces ବା child safe, non drying, plant power। ତ ପୁରା ପିଓର ଅର୍ଗାନିକ୍ ପ୍ରଡ଼କ୍ଟଟା ମଗେଇଛି। ଏଇଟା ପଡ଼ିଲା ମୋତେ 289, ଟୁ, ହଁ, 289। କେତେ ଅଛି ଏଇଟା? ହଁ, ହେଲା। ତ ମୁଁ ଜାଣିନି, ଏଇଟା ୟୁଜ୍ କଲେ କହିବି। ଆଉ ମୁଁ ନା ଫାର୍ଷ୍ଟ ଟାଇମ୍ ପାଇଁକା ଏମିତି ଭିମ୍ର ଏଇଟା ବି ମଗେଇଛି। ଏଇଟା କୁଲିଂ ଫ୍ରେଶନେସ୍ ମିଣ୍ଟଟା ଏଇଟା। ଆଉ ଏଇଟା ଏଇ ଟାଇପ୍ର ହ୍ୟାଣ୍ଡ ୱାଶ୍ ଟାଇପ୍ର। ତ ଦେଖିବା ଆଉ କ'ଣ। ଏଇଟା ହ୍ୱାଇଟ୍ ହାର୍ପିକ୍ ଗୋଟେ ମଗେଇଛି। ରେଡ଼୍ ହାର୍ପିକ୍ ତ ଥିଲା, ମଗେଇ ଦେଇଛି। ଆଉ ହଉ, ଚାଲ।
ଏଇଟା ତମର ୟେଲୋ, ମୋର ବ୍ଲୁ।
ହଉ।
ମୋର ବି ଆଣିଛନ୍ତି।
ହଉ, ଠିକ୍ ଅଛି। ହଉ, ଆଉ ସବୁ ରଖିଦେବା ସାଇଜ୍ କରି। ଆମ ଧନିଆ ପତ୍ର ପଳେଇ ଆସିଛି, ଗାଜର ପଳେଇ ଆସିଛି, ସବୁ ପଳେଇ ଆସିଛି। ସାଇଜ୍ କରି ସବୁ ରଖିଦେ।
ଏ ଯେଉଁ ପାଣିଟି ମୁଁ ଏବେ ବନାଉଛି, ଏଥିରେ ପଡ଼ିଛି ପୁଦିନା, ଅମଲା, ଲେମ୍ବୁ ଆଉ ଇଏ ହେଲା ବାସିଲ୍ ସିଡ଼୍। ଆଉ ଇଏ ରହିବ ଏଇନେ ଫ୍ରିଜ୍ରେ, ଟିକେ ଥଣ୍ଡା ହେଲା ପରେ ମୁଁ ପିଇବି। ଆକ୍ଚୁଆଲି ଏଇ ପାଣି ନା ଟିକେ ଥଣ୍ଡା ନହେଲେ ପିଇବା ବଡ଼ କଷ୍ଟ ହେଉଛି। ହଉ, ତ ମୁଁ ଆକୁ ଭରିଦେଲି। ଏଇଟା ହେଲା ମୋର ଗ୍ଲାସ୍ ବଟଲ୍, ମୋର ଫେଭରେଟ୍ ବଟଲ୍। ଆଉ ମୁଁ ଆକୁ ରଖିଦେଇ ନେଇକି ଫ୍ରିଜ୍ରେ, ତାପରେ ଡୁଗୁକୁ ଖୁଆଇବାକୁ ଦେବି।
ଖାଇବା ଆଜି ତୋର ମାମା? ତୋର ଆଜି କ'ଣ ଖାନା?
ଭାତ, ଲେମ୍ବୁ ଆଉ ଡାଲି, ସନ୍ତୁଳା, ମସରୁମ।
ବାহ, ଗୁଗୁଲାଟା ସବୁ ଜାଣିଛି ଲୋ ମୋ ବାୟା। ହଉ ଚାଲ, ଫିନିଶ କରିଦେବା।
ତମେ କଣ ଘର ଭାଙ୍ଗିଗଲା?
ତମେ କହୁନ ଘର ଭଙ୍ଗା। ସାଇଡ଼ରେ ତାଙ୍କର ତ ସେ ଘର ଭଙ୍ଗା ହେଉଛି, ଇଏ କହୁଛି ଘର ଭଙ୍ଗା ହେଇଗଲା। ହଉ, ଖାଇଦେବା ଆମେ, ଫାଷ୍ଟ ହେଇଯିବା ଫାଷ୍ଟ। ହଁ, ଟାଟା।
ଆମ ଘର ଭାଙ୍ଗି ଆଇ ପୁରା ସାଇଡ ଭାଙ୍ଗି ଜେସିବି ଭାଙ୍ଗିଦେଲା।
ହଁ, ଆସିଗଲି ଏବେ। ଡୁଗୁ ଶୋଇପଡ଼ିଲା, ମୁଁ ଆସିଗଲି ଏବେ ଖାନା ଖାଇବା ପାଇଁ। ଏବେ ଟାଇମ୍ ହେଇଗଲାଣି 3ଟା 10-15 ଆସିକି ହେଇଗଲାଣି। ଏଇଟା କିନ୍ତୁ ଚାଲୁନି। କେତେଟା ଟାଇମ୍ ହେଇଛି? ଚାଲୁନି। ହଉ, ଟିକେ ପାଣି ପିଇଦିଏ। ପାଣି ପିଇ ସାରି ଖାଦ୍ୟ ଗ୍ରହଣ କରିସାରିଲା ପରେ ଯାହା କାମ। ବିନ୍ଦି କୁଆଡ଼େ ପଳେଇଲାଣି ବାହାରିକି ମୋର। ଆହା, ଖାଲି ପାଣି ଛଡ଼ା ଆଉ କିଛି ଭଲ ଲାଗୁନି। ମୁଁ ସାଙ୍ଗେ ସାଙ୍ଗେ ଫ୍ରିଜରେ ରଖିକି ପିଇ ଦେଉଛି, କାହିଁକିନା ମୋତେ ଯେହେତୁ ମନା ହେଇଛି ଥଣ୍ଡା ପାଣି। ଏତେ ଗରମ ହେଉଛି ନା, ଭଲ ଲାଗୁନି ଜମା। ସେଠି କଞ୍ଚା ଲଙ୍କା ନେଇକି ଆସେ। ମୋର ଏବେ ଖାନା ବି ସେଇ କ'ଣ ତ ରୁଟି ଆଉ ସନ୍ତୁଳା ହିଁ ଖାଇବି ମୁଁ ଏବେ। ମୁଁ ଆସି ଟିକେ ଧଣିଆ ପତ୍ର, ସରି, କଞ୍ଚା ଲଙ୍କା ନେବି। କଞ୍ଚା ଯେହେତୁ ରାଗ ଫାଗ କିଛି ପଡ଼ୁନି ନା ଖାଇବାରେ, ଖାଇବା ବଡ଼ କଷ୍ଟ ହେଉଛି। ଖାଇବା ଟେଷ୍ଟି ହେଉଛି, କିନ୍ତୁ ଟିକେ ରାଗ ଦରକାର ନା। ତାପରେ ଏସବୁ ଜିନିଷ ଯେତିକି ଆସିଛି ସାମାନ, ତାକୁ ସବୁ ସାଇଜ୍ କରିକି ରଖିବାକୁ ପଡ଼ିବ। ହଉ, ସାରିଦେବା କାମ। ତିନିଟା ଲଙ୍କା ନେଇକି ଆସିଛି, ଏତିକି ଖାଇବି। ତିନୋଟି ଲଙ୍କା ଖାଇବି ବର୍ତ୍ତମାନ। ଗୋଟେ ରୁଟି ତା ସାଙ୍ଗେ ସନ୍ତୁଳା ଏତିକି ନେଇକି ଆସିଛି। ଇଏ ହେଲା ମୋର ଖାନା ଆଜିର। ହଉ, ମୁଁ ଖାଇଦିଏ। ତା ଭିତରେ ଏଇଠି ଟିକେ ମୋବାଇଲ ବି ଦେଖାହେବ। ହେଲା, ଖାଇସାରେ।
ସବୁ ଖାଦ୍ୟ ଗ୍ରହଣ ସରିଲା ପରେ ଚାଲି ଆସିଲି ମୋର କାମ କରିବା ପାଇଁ, ବାସନ ଧୁଆଧୁଇ। ତ ଏକା ସାଙ୍ଗେ ସବୁ ଯାକ ଧୁଆଧୁଇ କରିଦେବି। ମୋତେ ନା ଏବେ ବହୁତ ଥଣ୍ଡା ହେଇଯାଇଛି। ମୁଁ ଯେଉଁ ଏବେ ଭଏସ୍ ଦେଉଛି ପୁରା ଅଲଗା ଶୁଭୁଛି। ଆଉ ଏପଟେ ଯାହା ସବୁ ଭେଜିଟେବୁଲ୍ ସବୁ ଆସିଥିଲା ବ୍ଲିଙ୍କିଟ୍ରୁ, ଆଉ କିଛି ତୁଷାର ଯାହା ଆଣିଥିଲେ, ତ ତାକୁ ସବୁ ଏକାଥରେ ସାଇଜ୍ କରି ରଖିଦେଉଛି। ରହିଗଲେ ନା ଏ ଯେଉଁ ଖରା ଖରା ହେଉଛି, ଖରାପ ହେଇଯିବ। ହଉ, ରଖିଦେବା ଆଉ।
0:30। ଶୁଭ ସନ୍ଧ୍ୟା ମାମା, ଟିକେ ଗୁଡ୍ ଇଭିନିଂ କହିଦେଲୁ ସମସ୍ତଙ୍କୁ। ଶୁଭ ସନ୍ଧ୍ୟା।
ଇଭିନିଂ, ଶୁଭ ସନ୍ଧ୍ୟା।
ତମେ କ'ଣ କରୁଛ?
ପାଠ ପଢୁଛି।
ପାଠ କିଛି କରିବି। ହଉ, ପାଠ ପଢ଼।
ଆମ ଘରେ ଭାଙ୍ଗି ଯାଇଛି।
ହଉ, ସିଏ ଆଉ ରଖେଇଦେବନି, ତାଙ୍କ ଘର ଭାଙ୍ଗି ଯାଇଛି, ତାଙ୍କ ଘର ଖାଲି ଭାଙ୍ଗି ଯାଉଛି। ହଉ, ମୁଁ ଟିକେ ଚାହା ଧରିକି ଆସିଲି। ଚାହା ମାନେ ଡିପ୍ ଡପ୍ ଟିକେ ଧରିକି ଆସିଛି।
ମୁଁ ନା ଡୁଗୁର ଟିକେ ପାଠପଢ଼ା ଦେଖୁଥିଲି, ଏବେ ଦେଖି ନାହିଁ କିଛି ତାର। ଏଇଠି ବୁକ୍ସ ଆସିଯାଇଛି, ଦେଖେଇଦେବି ସବୁ କ'ଣ ବୁକ୍ସ। ବହୁତ କମ୍ ବୁକ୍ସ ତାର, ତାଙ୍କର କ'ଣ ଅଲଗା ପ୍ରକାର ମୁଁ ଦେଖିଲି, ଦେଖେଇ ଦେଉଛି ପଢ଼ି, ମାନେ ଚାହା ପିଇ ସାରିଲା ପରେ ଦେଖେଇଦେବି। ହଁ, 6060। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ମୁଁ ଏଇଠି ଏବେ ବସିଗଲି, ଟିକେ କଥା ହେଇଛି। ମୁଁ ନା ଏବେ ଆଉ ବ୍ଲଗ୍ ରେଗୁଲାର କରିପାରୁନି, ମାନେ ଭିଡ଼ିଓ କରିପାରୁନି, ଆଉ ହେଇପାରୁନି। କାହିଁକି ମୁଁ ଜାଣିନି କାହିଁକି ଆଉ, ମାନେ ମୁଁ ଟାଇମ୍ ବାହାର କରି କରିପାରୁନି। ଟିକେ ବିଜି ରହିଯାଉଛି, ସବୁ କାମ ବି ପଡ଼ିଯାଉଛି, ବିଜି ରହିଯାଉଛି। ମୁଁ ଗୋଟେ ଦିନ ଚୁଟି ସେଇଦିନ ହିଁ କେୟାର ନେଲି, ମାନେ ଯେଉଁଦିନ ଆମେ କଲର୍ ଫଲର୍ କଲୁ ସେଇଦିନ। ତା ପରଠୁ ଏବେ ପର୍ଯ୍ୟନ୍ତ ମୁଁ ଚୁଟିର କେୟାର ବି ନେଉନାହିଁ, ନେଇନାହିଁ ଏପର୍ଯ୍ୟନ୍ତ। ଗୋଟେ ଟାଇମ୍ ଥିଲା, ମୋର ମନେ ଅଛି, ମୁଁ ଚୁଟିରେ ବିଲକୁଲ ବି କେୟାର ନେଇନି, କିନ୍ତୁ ମୋର ହେୟାର ଫଲ୍ ବିଲକୁଲ ହୁଏ ନାହିଁ। ମାନେ ଏଇ କିଛି ଦିନ ହେବ ବହୁତ ହେୟାର ଫଲ୍ ହେଉଛି। ମୁଁ ନା ଅଏଲ୍ ବନେଇଲି, ଲଗେଇବାକୁ ଟାଇମ୍ ହେଉନି, ଲଗେଇ ପାରୁନି, ଆଉ ସେଇଥିପାଇଁକା। ହଉ, ପରେ କଥା ହେବି ଏ ବିଷୟରେ। ତ ମୁଁ ତାର ଆଜି ବୁକ୍ସ ଦେଖେଇ ଦେଉଛି। ତ ଡୁଗୁର ବହୁତ କମ୍ ବୁକ୍ସ, କିନ୍ତୁ କ'ଣ କରିବା, ବୁକ୍ସ ସିନା କମ୍। ଦେଖେଇ ଦେଉଛି ଫାର୍ଷ୍ଟ। ଏଇଟା ଗୋଟେ ତାଙ୍କର କପି, ଏଇଟା ଗୋଟେ କପି, ଆଉ ଏଇଟା ଗୋଟେ ଏମିତି ମାନେ କ'ଣ ଏସବୁ ଆକ୍ଟିଭିଟି ପାଇଁ ଏଇଟା ଗୋଟେ ଏମିତି ବୋଧେ ଦିଆହେଇଛି। ମୁଁ ଏଇଟାକୁ ଭାବୁଛି କି ତାଙ୍କ ସ୍କୁଲରେ କରାଇବେ, ମୁଁ ଜାଣିନି। ମାନେ ଏସବୁ କଲର୍ ଯେଉଁ ହେବ ଏମିତି ଏମିତି ବାଲା, ମାନେ ମନ ଇଚ୍ଛା ନାହିଁ, ସ୍କ୍ରାଚ୍ ସ୍କ୍ରାଚ୍ କରି ଯେମିତି କରନ୍ତିନି, ସେଇ ଟାଇପ୍ର ଏଇଟା। ଆଉ ଗୋଟେ ପୁଣି ତାଙ୍କର ଏଇଟା ଗୋଟେ, ଏଇ ଦୁଇଟା କପି ତାଙ୍କୁ ଦିଆହେଇଛି। ଏଇ ଯେଉଁ କପିଟା ବାସ୍ ଏମିତି, ମୋତେ ଏଇ କପିଟା ବହୁତ ହି ଭଲ ଲାଗୁଛି। ମୁଁ କାଲି ନା ଗୋଟେ ମଗେଇଛି ବ୍ଲିଙ୍କିଟ୍ରୁ ଏଇ କପି, ମୋତେ ଭାରି ଭଲ ଲାଗିଲା ଏଇ କପି। ଏ ଦୁଇଟା କପି ତାଙ୍କ ସ୍କୁଲର। ତାର ପ୍ରାଇସ୍ ଏତେ କମ୍ ଟଙ୍କା, ମୁଁ ଏବେ ଦେଖିଲି। ଏଇଟା ମାତ୍ର 40 ଟଙ୍କା। ଏଇଟା କେତେ ଟଙ୍କା? ଏଇଟା ମାତ୍ର 45 ଟଙ୍କା, 36 ପେଜ୍। ଏଇଟା 48 ପେଜ୍, ଆଉ ଏଇଟା 90 ରୁପିଜ୍। ତ ଏଇଟା ଆକ୍ଟିଭିଟିଟା। ହଁ, ତାପରେ ଯିବା ବୁକ୍ ପାଖକୁ। ଆଙ୍କର ମୁଁ ଯାହା ଏଠି ହେଲା ଆଙ୍କର ସେମିଷ୍ଟର ସିଷ୍ଟମ୍। ଏଇଟା ହେଲା ସେମିଷ୍ଟର ୱାନ୍ର ବୁକ୍ ହେଲା। ଚେରି ପାଠ ମୁଁ ସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ମାନେ ଏଥିରେ ପେଜ୍ ଅଛି କେତେ? 210, 208 ପେଜ୍। ଏଇଟା ଫାଷ୍ଟ ସେମିଷ୍ଟରରେ ଏଇ ବହିଟା ପୁରା ପଢ଼ିବାକୁ ପଡ଼ିବ। ଆଉ ଏଇଟା ହେଲା ସେମିଷ୍ଟର 2, ମାନେ ତାର ଯେଉଁ ପାଠ ଅଛି, ମୁଁ ଜାଣିନି ସେ ୟାକୁ କରିପାରିବ କି ନାହିଁ। ସେ ଲାଗି ଭାବୁଛି ଆଜି ମୁଁ କହୁଥିଲି ନା, ମାନେ ମୁଁ ଜାଣିନି କରିପାରିବ କି ନାହିଁ। ମାନେ ସବୁ ଲେଖିବାର ଅଛି ଏଥିରେ, 100 ଯାଏ କମ୍ପ୍ଲିଟ୍ ହେବାର ଅଛି, ମାନେ ଲେଟରରେ ତ ସବୁ ଅଛି। ତାପରେ ସବୁ ସ୍ପେଲିଂ ଗୁଡ଼ା ବି ଅଛି। ହଁ ବେବି, 70। ହଁ, ତାପରେ ସବୁ ଯାକ ଫୋନିକ୍ ୱାର୍ଡ଼ସ୍ ଅଛି ତାଙ୍କର। ମାନେ ଏଥିରେ ମୁଁ LKG କହିଦେଉଛି, LN କହୁନି, ତାଙ୍କ ସ୍କୁଲରେ LN କହୁଛନ୍ତି। ତାଙ୍କର LKGରେ ସବୁ ଯାକ ଫୋନିକ୍ ୱାର୍ଡ଼ସ୍ ବି ସବୁ ଅଛି, ଲେଖିବା ପାଇଁ ସବୁ ଅଛି। ତ ଦେଖିବା କ'ଣ ହେବ। ଏସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ଏଇଟା ସେମିଷ୍ଟର 2। ଆଉ ସେମିଷ୍ଟର ୱାନ୍ର ଫର୍ଷ୍ଟ ଦୁଇ ତିନିଟା ପେଜ୍ ସେ କରିଦେବ, କିନ୍ତୁ ଏଇଠି ଯାହା ଯେତିକି ସବୁ ଅଛି, ମୁଁ ଜାଣିନି ସେ ତାକୁ କ'ଣ କରିପାରିବ। ଆଉ ଫାର୍ଷ୍ଟଟା ସେ କରିଦେବ, କାରଣ ଫାର୍ଷ୍ଟଟା ହେଲା ABCD ଦିଆହେଉଛି ଲେଖିବା ପାଇଁ। ଆଉ ସ୍ପେଲିଂ ତ ସେ ଲେଖିପାରିବନି। ଏମିତି ଲାୟନ୍ ହେଲା, ଲ୍ୟାମ୍ପ ହେଲା, ଲଲିପପ୍ ହେଲା, ଏଇସବୁ ସ୍ପେଲିଂ ତ ସେ ଲେଖିପାରିବନି। ଆଉ ଯାହା ଅଛି ସେ କରିଦେବ। ମାନେ ମୁଁ କେବଳ ସେ କରିପାରିବ ଏଇଥିରେ ଟ୍ରେସିଂ। ଫର୍ଷ୍ଟ ଚାରି ପେଜ୍, ପାଞ୍ଚ ପେଜ୍ ଖଣ୍ଡେ ଅଛି ଟ୍ରେସିଂ। ଫର୍ଷ୍ଟ ପେଜ୍ରେ କଲରିଂ ତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ଦୁଇ ତିନିଟା ପେଜ୍ ଅଛି ହେଲା ଟ୍ରେସିଂ। ତାପରେ ଆରମ୍ଭ ହେଇଯାଉଛି ପାଠ। ଏଇଠୁ ଷ୍ଟାର୍ଟ ହେଇଗଲା ରାଇମ୍ସ। ରାଇମ୍ସ ବି ବହୁତ ସାରା, ବହୁତ ସାରା ରାଇମ୍ସ ଅଛି। ତାପରେ ଲେଖିବାର A ଫର୍, ଆଜ୍ଞା ବେବି, କ'ଣଟା? ତାପରେ 8080। ତାପରେ ଏ ଲେଟରରେ ଯେଉଁ ପାଞ୍ଚଟା ୱାର୍ଡ଼, ଏଇଟା ସେ ଜାଣିଥିଲା, ମୁଁ ଜାଣିନି ଏବେ ମନେ ଥିବ କି ନାହିଁ। କେଜିରେ ସେ ଫର୍ଷ୍ଟରେ ଜାଣିଥିଲା। ତ ଏଇଠି ନା ଏଇଟା ସବୁ ଲେଖିବାକୁ ପଡ଼ିବ। ଆପଲ୍, ଆଣ୍ଟ, ଆରୋ, ଏଲିଗେଟର, ଏବାକସ୍, ଏସବୁ ପୁରା ଲେଖିବାକୁ ପଡ଼ିବ, ଲେଖିବାର ଅଛି।
ତାପରେ ଆଙ୍କର ଏରେ ବହୁତ ସାରା ୱାର୍ଡ଼ ଲେଖିବାର ଅଛି। ବଲ୍ ବ୍ୟାଟ୍ରେ ସେମିତି, ବ୍ୟାଟ୍ ସରି ବିରେ ସେମିତି ବଲ୍, ବ୍ୟାଟ୍, ବେଲୁନ୍, ବିୟର ଏସବୁ ଲେଖିବାକୁ ପଡ଼ିବ। ବେଲ୍। ତ ଫାର୍ଷ୍ଟ ଏଇ 5-6 ପେଜ୍ ମନେ ରଖୁ ନ ରଖୁ ସେ ଲେଖିଦେବ, ସେଇଟା ହେଇଯିବ ମୁଁ ଜାଣିଛି। ତାପରେ ଆସୁଛି ଜେଡ୍ କମ୍ପ୍ଲିଟ୍ ହେଲା ପରେ ଯେଉଁ ପାଠ, ସିଏ ୟାକୁ କେମିତି କରିବ ହେଲା। ଯାହା ଗୋଟେ ପ୍ଲସ୍ ପଏଣ୍ଟ ଯେ ବେଶୀ ବେଶୀ କ'ଣ କହିଲେ, ସବୁ ପାଠ ଗୋଟେ ବୁକ୍ରେ ଦେଇ ଦେଇଛନ୍ତି, ପୁରା ଏତିକି ମୋଟା, ଆକୁ ଟେକିବା ବଡ଼ କଷ୍ଟ। ଆକୁ କେମିତି ଟେକିବେ ଛୁଆ? ଇଏ 200 ପେଜ୍, ସିଏ 200 ପେଜ୍, 400 ପେଜ୍ର ପାଠ ସେମାନେ ପଢ଼ିବ। ସିଏ ସରି ଇଏ ପଢ଼ିବ, ଇଏ 210, ସିଏ ବି ସେଇ 210, ଏତିକି ପେଜ୍, 415-20 ପେଜ୍ ସେମାନେ ପାଠ ପଢ଼ିବେ। ତ ତାପରେ ଦୁଇ ତିନିଟା ପେଜ୍ ମୁଁ ଛାଡ଼ି ଦେଉଛି, ଯେଉଁ ଅଛି ଏମିତି ଡ୍ରଇଂ ଫ୍ରଇଂ, ତ ତାକୁ ଛାଡ଼ିକି ସେ ଏତିକି ଲେଖିବ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ଆଉ ଆମ ଟାଇମ୍ରେ କେଉଁଠି ଆମେ ଏଗୁଡ଼ା ପଢ଼ୁଥିଲୁ? କିଛି ନଥିଲା। ଏହାକୁ ନା ଷ୍ଟ୍ରିକ୍ଟଲି ମନା ହେଇଛି, ଆଉ କିଛି ବାହାର କରିବାକୁ ମନା ହେଇଛି। ଆଉ ଯାହା ସ୍କୁଲରେ ତାଙ୍କର ପଢ଼େଇବେ ଆଉ ଏଇଥିରେ ଲେଖେଇବେ, ଆଉ ହଜିବାର ବି ଚାନ୍ସ ନାହିଁ। ସବୁ ଏଇଠି ପଢ଼େଇବେ, ଏଇଠି ଲେଖା ହେବ ସବୁ ଯାକ, ଟେନସନ୍ ନାହିଁ। ସବୁ ଲେଟର୍ ଗୁଡ଼ା ଲେଖିବାର ଅଛି। ଲେଟର୍ ସେ ଯାହା ତାକୁ ମୁଁ ଏବେ ପ୍ରାକ୍ଟିସ୍ କରେଇଲେଣି, 6 7 ଯାଏ ଲେଖୁଛି, ବଟ୍ 3 1 2 3 4 ଏଇଟା ପୁରା ସାଙ୍ଗେ ସାଙ୍ଗେ ଲେଖିଦେଉଛି, ମାନେ ଏବେକା। ଆଉ 9 10 ଲେଖିପାରୁଛି, 6 7 ଲେଖିପାରୁନି, ଆଉ 8 ଲେଖିପାରୁନି, ଏଗୁଡ଼ା ଲେଖିପାରୁନି। ଦେଖିବା, ଫୋର୍ସ ନାହିଁ, ଯେତିକି ପାରୁଛି ସେତିକି ଲେଖୁ। ବର୍ତ୍ତମାନ ସେ ଲେଖୁଛି, 100 ଯାଏ କମ୍ପ୍ଲିଟ୍ ସେ ଭଲରେ ଠିକ୍ସେ ଲେଖିଦେଉଛି। ଆଉ ସେତିକି ତାର ନେମ୍ ଲେଖିଦେଉଛି, ଆଉ କ'ଣ ଏମିତି କିଛିଟା ସେ ଲେଖି ଲେଖି ଦେଉଛି। ହଉ, ବ୍ୟାକ୍ କ୍ୟାମେରା ମୁଁ ଦେଖିଦେଉଛି। ବହୁତ ସମୟ ଗପିଲେଣି, 6 ମିନିଟ୍ ୟା ଭିତରେ ହେଇଗଲାଣି ମୁଁ ଗପିଲିଣି। ଆଉ ମାଇ ବଡି ଏଠି, ବାପରେ ବାପ, ଏତିକି ତାଙ୍କର ମାନେ କୋର୍ସ ଅଛି। ଦେଖିବା, ବ୍ୟାକ୍ କ୍ୟାମେରା ମୁଁ ଦେଖିଦେଉଛି। ଏଇଟା ତାଙ୍କର ସେମିଷ୍ଟର ୱାନ୍ର ବୁକ୍, ଫାଉଣ୍ଡେସନାଲ୍ ଷ୍ଟେଜ୍ ହେଲା। ତ ଏଇ ଫାଷ୍ଟ ଦୁଇ ତିନିଟା ପେଜ୍ ଦେଖି ତା ମନ ଖୁସି ହେଇଯିବ। ତ ତାଙ୍କର ଚାପ୍ଟର, ବାବା, literacy skill, numeracy skill, general awareness, art and craft, my, ଏଇଗୁଡ଼ା ସବୁ ୟା ଭିତରେ ଅଛି। ତାପରେ ଏଥିରେ ଅଛି ଲିଟରେସିରେ ଏତିକି। ଆଉ ଏଇ ଦୁଇ ତିନିଟା ପେଜ୍ ସେ ତାର ଖୁସିରେ ସବୁ କରିଦେବ, ସେଥିରେ ଆଉ ତାର ମନ ଦୁଃଖ ହେବନି। ତାପରେ ସରିଗଲା, ଯାହା ଲେଖିବ। ଆଉ ଏବେଠୁ ପ୍ରାକ୍ଟିସ୍ କରିବା ଟିକେ ସ୍ପେଲିଂ ଗୁଡ଼ା। ଆଉ ହଉ, ତାପରେ ଏଇଟା ଗଲା। ଏଇଟା ହେଲା ସେମିଷ୍ଟର 2। ସେମିଷ୍ଟର 2ରେ ତାର ଅଛି ପାଠ ଏସବୁ। ବାପରେ, ଏସବୁ କ'ଣ? ଲିଟରେସି ସ୍କିଲ୍, ନ୍ୟୁମରେସି ସ୍କିଲ୍। ହଁ ବେବି, ଏସବୁ କେତେ ଯାଏ ଲେଖିଲୁ? ସେ ବି ଏଥିରେ ବି ସେଇ ଫାଷ୍ଟ ପେଜ୍ ଦେଇ ଦେଇଛନ୍ତି ଏଇଟା। ଆଉ ଇଏ ସବୁ ଲେଖିବାକୁ ପଡ଼ିବ ସବୁ। ହଁ, ବାସ୍, ସବୁ ମାନେ ଫୋନିକ୍ ୱାର୍ଡ଼। ଆଉ ଫୋନିକ୍ ୱାର୍ଡ଼ଟାକୁ ମୁଁ ଭାବିଛି ଏବେ ଏବେ ଡେଲି ଡେଲି ଏମିତି କହିଲେ ମେ ବି ମନେ ରଖିପାରିବ। ସିଏ କ'ଣ ମୋତେ କାହିଁ ଲାଗୁନି, ଦେଖ ଯେମିତି ରେଡ୍, ସେ ରେଡ୍ ଲେଖିପାରିବ। ହଉ ଦେଖିବା, ଆଉ ଯେତିକି ଲେଖିବ ଲେଖିବ, ଆଉ କ'ଣ ଅଛି? ଏଇସବୁ ଲେଖିବା, AD word, NE word, AN word, AM word, ଏସବୁ ଜିନିଷ ଅଛି। ଏଠି ହେଲା AG word, AN word. ହଁ ବେବି, କ'ଣଟା? 68, 69, 70, 70। ହଉ, ତାପରେ 71। ହଉ, ଏ ତ ଥିଲା ତାର 72। ତାପରେ ଆଉ କ'ଣ ପଚାରୁଛୁ ତାହେଲେ? ତ ଲେଖି ସାରିଛୁ, ମତେ ପଚାରୁଛୁ କ'ଣ? ହଁ, କ'ଣଟା? 80, 81 ପୂର୍ବଟା କ'ଣ? ମାନେ କି ଚାଲାକରେ ବାବାରେ, 81 ପୂର୍ବଟା କ'ଣ? 80। ହଉ, ଏସବୁ ତାର ତ ଥିଲା ଯାହା ପାଠ, ଏସବୁ କଭର କରିବାକୁ ପଡ଼ିବ। ମୁଁ କଭର କରିନାହିଁ ଏପର୍ଯ୍ୟନ୍ତ। କଭର ପେପର ଆସିଲେ କଭର ହେବ। ତ ମନା କରାହେଇଛି ଏସବୁ ଟଚ୍ ହେବ। 90, 90।
ହଁ, ତାପରେ 91, 91। ହଉ, ମୁଁ ଏଥିରେ ସବୁ ଭରିଦିଏ। ତାପରେ କ'ଣ କହୁଥିଲି ଭୁଲିଗଲି। ହଁ, ଆଉ ମୁଁ ନା ନାନୀ କହିଲି, ମୁଁ କହିଲି ଏଇ କ'ଣ ଲେଖିପାରିବ? A N word, A P word, K P word, B word ଏସବୁ ଲେଖିପାରିବ ଏ ସବୁ? ନାନୀ କହିଲା ପୁଅ ପାଖକୁ ପଠେଇଦେବ, ପୁଅ ସବୁ ଶିଖେଇଦେବ। ବାସ୍, ହଉ ଦେଖିବା ଆଉ ଯାହା ଲେଖିବ ଲେଖିବ। ଫୋର୍ସଟେ ବେଶୀ ଫୋର୍ସ କରିବା ତାଙ୍କ ପ୍ରୋବ୍ଲେମ୍। ଚିଲର ପାର୍ଟିଙ୍କୁ ଯେତେ ଫୋର୍ସ କରିବ ପାଠ ପଢ଼ାରେ ସେତେ ପ୍ରୋବ୍ଲେମ୍। ତ ନୋ ଫୋର୍ସ, ଯାହା ଯେତିକି ଆସିବ ଆସିବ, ଯାହା ଯେତିକି ପଢ଼ିବ। ସେଇଟା ସିନା ସମସ୍ତେ ଆମେ କହୁଛେ, କିନ୍ତୁ ପାଠ ନ ପଢ଼ିଲେ ଇଚ୍ଛା ହେବ ଦୁମ୍ ଦୁମ୍ ଦୁଇଟା ଧୋଇଦେବା ପାଇଁ, ହେଲା। ଏଇଟା ସତ କଥା। ଛାଡ଼, ମୁଁ ଚାଲିଲି। ତୁଷାର ଆସିଥିଲେ ଆଜି, ତାଙ୍କର ବାଲେଶ୍ୱରରେ ଶୋ ମାନେ ପଡ଼ିଛି ଏବେ, ଆସିଥିଲେ ଆଜି, ପହଞ୍ଚିଲେ ଆସିକି କେତେବେଳେ? 11:30ରେ ଆସି ପହଞ୍ଚିଲେ, 12:30 ଭିତରେ ପୁଣି ବାହାରିଗଲେ। ଗୋଟେ ଘଣ୍ଟା ଭିତରେ ବାସ୍ ଖାଇକି ବାହାରି ଯାଇଛନ୍ତି। ମାନେ ନିଜେ ଡ୍ରାଇଭ୍ କରି ଯାଉଛନ୍ତି। ମୁଁ ସେଟା କହିଲି, ମୁଁ ଆସୁଥିଲୁ କାହିଁକି? ଚାନ୍ଦିପୁର କୁଆଡ଼େ ସେପଟ ଆଡ଼େ ଶୋ ଅଛି ଚାନ୍ଦିପୁର, ତ ଆହୁରି ଆଗକୁ, ବାଲେଶ୍ୱର ଆଗକୁ କ'ଣ ଚାନ୍ଦିପୁର ନା କ'ଣ, ତ ସେଇଠି ଅଛି। ତ ସେଠି ଆସିଲେ ପୁଣି ସାଙ୍ଗେ ସାଙ୍ଗେ ବାହାରିକି ଗଲେ। ତ ନିଜେ ବି ଡ୍ରାଇଭ୍ କରୁଛନ୍ତି, କଷ୍ଟ। ପପୁଆ ଯାଇଛନ୍ତି ତାଙ୍କ ଗାଁକୁ 4-5 ଦିନ ହେଲା। ସିଏ ନିଜେ ଡ୍ରାଇଭ୍ କରି ଯାଉଛନ୍ତି, ଆସୁଛନ୍ତି, ପୁଣି ସୁଟିଂ ଯାଇକି ପୁଣି ଆସୁଛନ୍ତି। ରେଷ୍ଟ ନେଇପାରୁନାହାନ୍ତି ବିଲକୁଲ। ତାପରେ ଦେହ ବି ବହୁତ ଖରାପ ଯେହେତୁ, ଖରାପ କହିବିନି, ମାନେ ଟିକେ ପ୍ରୋବ୍ଲେମ୍ ଯେହେତୁ ଅଛି। ହଁ ବେବି, ହଁ, ତ ଟିକେ ରେଷ୍ଟ ନହେଲେ ସେ ସବୁ ପୁଣି ବଢ଼ିଯିବ, ତ ସେଥିପାଇଁ ଟିକେ ଟେନସନ୍। ଦେଖିବା ଆଉ। ହଉ, ଆଉ ସମୟ ନଷ୍ଟ କରିବିନି, ବହୁତ ସାରା ଗପିଦେଲି। ଆରେ ବାବା, ଏଇଠି ମୁଁ ଏବେ ରହିଯାଉଛି। ଏମିତି କ'ଣ ହେଇଗଲା ବାବାରେ। ହଉ, ମୁଁ ଆଉ ବେଶୀ ନ ଗପି। ହଉ, ମୁଁ ଆଉ ବେଶୀ ନ ଗପି ଏଇଠୁ ଏବେ। ହଁ ବେବି, 95 ପରେ 96। ତୁ ଜାଣିକି ପଚାରୁଛୁ ଝିଅ, ଦେଖିବୁ ଏଇନେ। ତାପରେ ତାପରେ କ'ଣ? ତାପରେ ତାପରେ ହଁ, ହଉ, ତାପରେ ମୁଁ ଏଇଠି ରହିଯାଉଛି। ଆଉ ସେ ମୋତେ ଇରିଟେଟ୍ କରୁଛି, ଦେଖୁଛି ମୁଁ ଏପଟେ କଥା ହେଉଛି ତ ସେ ମୋତେ ଜାଣେ। ହଉ, ମୁଁ ଏଠୁ ରହିଗଲି। ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ଲଭ୍ you, Tata. ମୁଁ କଥା ହେଉଛି ପରେ।